ସେ ବାଇକ୍ ବାଡ଼େଇକି ତା ମୁଣ୍ଡ ଡ୍ୟାମେଜ୍ କରିଦେଲେ ଆଗେ ଗଣ୍ଡଗୋଳରେ। ତାର ପ୍ଲାଷ୍ଟିକ୍ ସର୍ଜରୀ ହେଇକି ସିଏ ବର୍ତ୍ତମାନ ଅଧମଲା ହେଇକି ପଡ଼ିଛି। ତାପରେ ମୁଁ ଯାଇ ଜେଲରେ ରହିକି ଆଇଲି ମାସେ 7 ଦିନ। ତାପରେ ତାଙ୍କ ନାଁରେ ଏତଲା ଥିଲା, ଆମ ନାଁରେ ଏତଲା ଥିଲା। ତାପରେ ଏବେ ମୋ ପୁଅ କାଲି ଝାଡ଼ା ଯାଉଥିଲା ସନ୍ଧ୍ୟା 7ଟା ବେଳେ, ପ୍ରଦୀପ ପଳେଇ ଆସିବି। ଝାଡ଼ା ଯିବା ଭିତରେ ମାଇପି ମରଦ ମେଳ ହେଇକି ବାଉଁଶ ପକେଇକି ବାଇକିକି ଜଗିକି ଗୋଡ଼ ହାତ ବାନ୍ଧି ଦେଇକି ଟେକିକି ନେଇକି ମୁଣ୍ଡିଆ ତଳେ ପଥର ଛେଚିକି ମାରିଦେଲେ। ଏ ଅଛନ୍ତି 15 ଜଣ ଖଣ୍ଡେ ଅଛନ୍ତି, 15-20 ଜଣ। ଅଛି ନଣ୍ଡା ମାଣିଆ, ଟିକା ମାଣିଆ, କାଳିଆ ମାଣିଆ, ତା ବାପା କାଳିଆ ମାଣିଆ, ତାପରେ ଶିବ ମାଣିଆ, ଖୁକୁନା ମାଣିଆ, ତାପରେ ଯୋଉ ମାଇଲେ ଯୋଉ ପୂଜାଠୁ ଗଣ୍ଡଗୋଳ ହେଇକି କଳିକଜିଆ ହେଇକି ଗଣେଶ ପୂଜାଠୁ ସେଇ ଭୋଟକୁ ନେଇକି ସରପଞ୍ଚ ଭିତରେ ଫେରି ଭିତରେ ଭିତରେ ସରପଞ୍ଚ ଖେଳ କରିକି ଏ ତାକୁ ମରେଇନ୍ତି। ଆଉ ସରପଞ୍ଚ ବି ଅଛି ଆଜ୍ଞା, ସରପଞ୍ଚ ଧରା ପଡ଼ୁନି। କାଲି ପୋଲିସ ଭ୍ୟାନ ଯାଇଥିଲା, ତାକୁ ଯେତେବେଳେ ମାଇଲେ ମେଡ଼ିକାଲ ଯିବା ପରେ ସରପଞ୍ଚ ଆସିକି ଭ୍ୟାନ ପାଖରେ ପାଇଲେ। ସରପଞ୍ଚ ଫେର ପୋଲିସ କହୁଛି ତା ନାଁ ଟିକେ ମେନ୍ ଲୋକଟାର ନାଁ କାଟିଦିଅ, ସେ ସରବ ପଇଡ଼ା ପୁଅର ଯେଉଁ ନାଲା ପଇଡ଼ାର ନାଲା ସରପଞ୍ଚ ନାଁ ଆମେ ଦର୍ଶେଇଛୁ, ଏଠି ଇତଲାରେ ଲେଖିଛୁ। ଦାବି କେମିତି? ମୋ ପୁଅ ଗୋଟିଏ ପୁଅ ମୋର, ଆଗକୁ ନାହିଁ ପଛକୁ ନାହିଁ, ଏ ମୋ ମୁଣ୍ଡା ଢିଅ ହେଇଗଲା। କେମିତି ମୋର ଇଏ ମୁଁ ପାଇବି ଆଜ୍ଞା? ମୋ ପୁଅ ଆଉ କ'ଣ ମିଳିବ? କେମିତି ସଂସାରରେ ମୁଁ ରହିବି?